ଜମ୍ମୁ ଏୟାରପୋର୍ଟରେ ଥିବା ଭାରତୀୟ ବାୟୁସେନା ଘାଟିରେ ଡ୍ରୋନ୍ ଆକ୍ରମଣ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ପ୍ରତିରକ୍ଷା କ୍ଷେତ୍ର ପ୍ରତି ଆଗକୁ ରହିଥିବା ଚ୍ୟାଲେଞ୍ଜ ସମ୍ପର୍କରେ ଆଲୋଚନା କରାଯାଇଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଥିଲେ। ଦେଶରେ କୌଣସି ସାମରିକ ପ୍ରତିଷ୍ଠାନ ଉପରେ ଡ୍ରୋନ୍ ଯୋଗେ ଏହା ପ୍ରଥମ ଆକ୍ରମଣ ଘଟଣା ହୋଇଥିବାରୁ ଏହାକୁ ଗୁରୁତର ସହ ନେଇଛି ଭାରତ। ଆତଙ୍କବାଦୀଙ୍କ ପକ୍ଷରୁ ଏହାକୁ ନୂଆ ବିପଦ ବୋଲି ବିବେଚନା କରାଯାଉଛି। ତେଣୁ ଆଜିର ଏହି ବୈଠକର ସେନାର ଆଧୁନିକରଣ ପ୍ରସଙ୍ଗରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ଶନିବାର ମଧ୍ୟରାତିରେ ଜମ୍ମୁ ଏୟାରଫୋର୍ସ ବେସ୍କୁ ଟାର୍ଗେଟ କରି ଡ୍ରୋନ୍ ସହାୟତାରେ ଦୁଇଟି ଆଇଡି ବିସ୍ଫୋରଣ କରାଯାଇଥିଲା। ଗୋଟିଏ ବିସ୍ଫୋରଣରେ ଏୟାରପୋର୍ଟର ଛାତ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟ ବିସ୍ଫୋରଣଟି ଖାଲି ସ୍ଥାନରେ ହୋଇଥିଲା। ଏଥିରେ ଦୁଇ ଜଣ ଆହତ ମଧ୍ୟ ହୋଇଥିଲେ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏହି ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା ବେଳେ ଏହା ପଛରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର ହାତ ଥିବା ସନ୍ଦେହ କରାଯାଉଛି।